ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୋଦିପଡ଼ା, ଝାଡ଼ୁଆପଡ଼ା ଏବଂ ବଡ଼ବଜାରରେ ପତରପେଣ୍ଡି ବା ନିର୍ବନ୍ଧ। ସକାଳେ ବଡ଼ବଜାର ବାବା ଶୀତଳେଶ୍ୱରଙ୍କର ନିର୍ବନ୍ଧ ହେବା ପାଇଁ ଥିବାବେଳେ ସନ୍ଧ୍ୟାରେ ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ନିର୍ବନ୍ଧ ହେବ। ବର ପିତା, ମନ୍ଦିର ପୂଜକ, ସପ୍ତଋଷି, ଯାତ୍ରା କମିଟି ସଦସ୍ୟ କନ୍ୟା ଅନ୍ୱେଷଣରେ ଆସି କନ୍ୟା ଚୟନର କାର୍ଯ୍ୟକ୍ରମ ରହିଛି। କନ୍ୟା ଘରେ ପହଞ୍ଚିବା ପରେ ସପ୍ତଋଷି କନ୍ୟା ପିତା ମାତାଙ୍କଠାରେ ବରପାତ୍ର ଶିବଙ୍କର ଗୁଣଗାନ କରି ସବିଶେଷ ତଥ୍ୟ ପ୍ରଦାନ କରିବେ। ଏହାପରେ କନ୍ୟା ପକ୍ଷର ସହମତି ପରେ ନିର୍ବନ୍ଧ ସ୍ୱରୂପ ପାର୍ବତୀଙ୍କୁ ବୋହୂ ହିସାବରେ 21ଟି ସରଗୀ ପତ୍ରର ବିଡ଼ା, ଫୁଲ, ମିଠା, ନୂଆ ଲୁଗା ପ୍ରଦାନ କରି ପତରପେଣ୍ଡି କାର୍ଯ୍ୟକ୍ରମ ସମାପନ କରିବେ। ଶୁକ୍ରବାର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ବା ନିର୍ବନ୍ଧ ପରେ ଶନିବାର ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା ହୋଇଛି। ଦେବଦେବ ମହାଦେବଙ୍କ ବିବାହ ପାଇଁ ନୃସିଂହ ଦେବ ସମସ୍ତ ଦେବାଦେବୀଙ୍କୁ ଅତିଥି ନିମନ୍ତ୍ରଣ କରିବା ପାଇଁ ବାହାରିଥିଲେ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡ଼ମ୍ବର ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ସମ୍ବଲପୁରରୁ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ନିଶ୍ଚିତ ଭାବରେ ଇଏ ଯଦି ଆମେ କହିବା କୋଭିଡର କଟକଣା ବହୁତ ମାତ୍ରାରେ ପ୍ରଭାବିତ ତ କରିବ ଶୀତଳଷଷ୍ଠୀ ପର୍ବକୁ, କିନ୍ତୁ ନୀତିକାନ୍ତିକୁ କେମିତି ବଜାୟ ରଖାଯାଇପାରିବ ସେ ନେଇକି ସମସ୍ତ ପ୍ରସ୍ତୁତି ସରିଛି। ଗୁଣମଣି, ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏଥର କିନ୍ତୁ ଉତ୍ସାହ ନାହିଁ, ଖୁସି ଅଛି। କଥା ହେଉଛି ଯେ ସବୁ ବର୍ଷ ପରି ଚଳିତ ଥର ବାଜା ନାହିଁ, ରୋଷଣୀ ନାହିଁ, ଦୁଲଦୁଲି ନାହିଁ, ଶୋଭାଯାତ୍ରା ନାହିଁ। ଗତ ବର୍ଷ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ଚଳିତ ଥର ମଧ୍ୟ ସେଭଳି ପରିସ୍ଥିତି ଉପୁଜିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ବଡ଼ବଜାରର ବାବା ଶୀତଳେଶ୍ୱରଙ୍କର ବର୍ତ୍ତମାନ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କନ୍ୟା ପକ୍ଷ ରାଜି ହେଇଛନ୍ତି ଯେ କନ୍ୟାଦାନ କରିବାକୁ ଏବଂ ଗୋଟେ ପ୍ରକାର ନିର୍ବନ୍ଧ କାର୍ଯ୍ୟ ଆଗଉଛି। ଆପଣ ଦେଖିପାରୁଥିବେ ଏ ଭାର ଆସି ସାରିଛି, ଯେଉଁ ଆମେ କହୁଥିଲେ କି ସରଗୀ ପତ୍ର, 21ଟି ସରଗୀ ପତ୍ରର ବିଡ଼ା, ବେଲପତ୍ର, ଫୁଲ, ନୂଆ ଲୁଗା, ମିଠା, ଏ ସମସ୍ତ ଜିନିଷ ବର୍ତ୍ତମାନ କନ୍ୟା ପକ୍ଷକୁ ସେମାନେ ଅର୍ପଣ କରିବେ। ସପ୍ତଋଷି ଆସିଛନ୍ତି, ପୂଜକ ଆସିଛନ୍ତି, ଯେଉଁ ଯାତ୍ରା କମିଟିର କର୍ମକର୍ତ୍ତା ଆସିଛନ୍ତି। ଇଏ ରହୁଛି ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଉଛି ବର୍ତ୍ତମାନ ନିର୍ବନ୍ଧର, ଯାହାକୁ ଯେଉଁ ଲୋକାଚାରରେ ଅନୁଷ୍ଠିତ ହୋଇଥିବା ଏ ବାହାଘରକୁ ତିନି ଲୋକର ସମସ୍ତେ ଅନେଇଥାନ୍ତି ଦେଖିବା ପାଇଁ ଏ ମହାର୍ଘ ମୁହୂର୍ତ୍ତକୁ। ତ ନିଶ୍ଚିତ ଭାବରେ ଆସନ୍ତା 15 ତାରିଖ ଯେହେତୁ ଶୁଭ ମୁହୂର୍ତ୍ତରେ ଶୀତଳ ଷଷ୍ଠୀ ବାହାଘର ଅନୁଷ୍ଠିତ ହେବ। ବର୍ତ୍ତମାନ କିନ୍ତୁ ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ ଚାଲିଛି ଏବଂ ପୂର୍ବରୁ ଯେମିତି ନନ୍ଦପଡ଼ାର ପତରପେଣ୍ଡି ସରିଛି, ବର୍ତ୍ତମାନ ଆଜି ବଡ଼ବଜାରର ପତରପେଣ୍ଡି ବା ନିର୍ବନ୍ଧ ଚାଲିଛି। ସନ୍ଧ୍ୟାରେ ଝାଡ଼ୁଆପଡ଼ା ଏବଂ ମୋଦିପଡ଼ା ରହିଛି। ତେବେ ସପ୍ତଋଷି ଯେଉଁମାନେ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା, କନ୍ୟା ଚୟନ ପୂର୍ବରୁ କ'ଣ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ନିଶ୍ଚିତ ଭାବରେ ତାଙ୍କୁ ଟିକେ ପଚାରି ବୁଝିବା। ବର୍ତ୍ତମାନ ବଡ଼ବଜାର ନିର୍ବନ୍ଧ ଚାଲିଛି, କନ୍ୟା ଚୟନ ସରିଛି, ସେମାନେ ଦେବା ପାଇଁ ରାଜି ହେଇଛନ୍ତି। ଆପଣ ସପ୍ତଋଷି ହିସାବରେ ଆସିଥିଲେ, କ'ଣ ତାଙ୍କ ପାଖରେ ଗୁଣଗାନ କଲେ, ସେମାନେ କ'ଣ ପ୍ରଶ୍ନ ପଚାରିଲେ, କ'ଣ ଥିଲା ପୁରା ଲୋକାଚାରର ବିଧି ପ୍ରକ୍ରିୟା?
ଦେଖନ୍ତୁ, ଏଇଟା ଶୀତଳ ଷଷ୍ଠୀ ପାଇଁ ଆମେ ପୁରା ଗୋଟେ ବର୍ଷ ଅପେକ୍ଷା କରିଥାଉ। ଆଉ ପ୍ରକୃତ ଲୋକାଚାର ବିଧିରେ ଏସବୁ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଶିବ ପାର୍ବତୀଙ୍କର। ଆଉ ଆଜି ଏହାର ଆଦ୍ୟ ପର୍ବ ଯେଉଁ ପତ୍ରପେଣ୍ଡି ଯାତ୍ରା ହୁଏ, ଆଜି ହେଉଛି ଆଦ୍ୟ ପର୍ବ। ଏଥିରେ କନ୍ୟା ଚୟନ ହେବ ଏବଂ କନ୍ୟାଙ୍କର ନିର୍ବନ୍ଧ ସମାପ୍ତ ହେବ। ଆସିକି ଆମେ ସପ୍ତଋଷିମାନେ ଆସିକି ଫାଷ୍ଟରେ କନ୍ୟା ଚୟନ କଲୁ। କନ୍ୟା ଚୟନ କରିକି କନ୍ୟା ପିତାଙ୍କୁ ଆମେ କହିଲୁ ଯେ ଆମେ ତୁମର କନ୍ୟାକୁ ବଧୂ ରୂପରେ କରିବା ପାଇଁ ଇଚ୍ଛା କରୁଛୁ। ସେ ଆମକୁ ପଚାରିଲେ ତୁମର ପିଲା କ'ଣ କରନ୍ତି? ଆମେ ଦେବଦେବ ମହାଦେବଙ୍କର ଗୁଣଗାନ କଲୁ, ସେଥିରେ ସେ ରାଜି ହେଲେ। ଆଉ ବର୍ତ୍ତମାନ କନ୍ୟା ପିତା ଏବଂ ବର ପିତା ଦୁଇ ଜଣ ଯାକ ବରୁଣ ପୂଜା କରିକି ସଂକଳ୍ପ କରିବେ ଆଉ କନ୍ୟାକୁ ଆମେ ବାହାଘର ପାଇଁ ଦେବୁ ବୋଲି ସେମାନେ କହିବେ। ଆମେ ବି କହିବୁ ଯେ ଆମେ ତୁମ ଝିଅକୁ ବୋହୂ କରିକି ନେବୁ ବୋଲିକି ଆମେ କହିବୁ। ଆଉ ତାପରେ ନିର୍ବନ୍ଧ କାର୍ଯ୍ୟ ହେବ। ନିର୍ବନ୍ଧ କାର୍ଯ୍ୟରେ ଆମେ ପତ୍ର ବିଡ଼ା ଏବଂ ଶ୍ରୀଫଳ ନଡ଼ିଆ ଏଇଟା କନ୍ୟା ପିତାଙ୍କ ହସ୍ତରେ ଅର୍ପଣ କରିକି ଆମେ ଏଠୁ ଯିବୁ।
ନିଶ୍ଚିତ ଭାବରେ ସେ ଚିତ୍ର ଆଉ ଥରେ ଆମର ଦର୍ଶକଙ୍କୁ ଦେଖାଇଦେବା। ବର୍ତ୍ତମାନ ଯେହେତୁ ସଂକଳ୍ପ କରୁଛନ୍ତି ଉଭୟ ବର ପିତା ଏବଂ କନ୍ୟା ପିତାଙ୍କର ବର୍ତ୍ତମାନ ବସିଛନ୍ତି, ଆପଣ ଦେଖୁଥିବେ ବେଦୀରେ ଯେ ୟା ପରେ ତ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆଗେଇବ ଏବଂ ପତରପେଣ୍ଡି କାର୍ଯ୍ୟକ୍ରମ ସରିଲା ପରେ ଆଗକୁ ଯେହେତୁ ଦେବ ନିମନ୍ତ୍ରଣ ରହୁଛି, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ରହୁଛି ଏ ବଡ଼ବଜାର ବାବା ଶୀତଳେଶ୍ୱରଙ୍କର ପରିସରରୁ। ଯେହେତୁ ଏଥର କରୋନା କଟକଣା ରହିଛି, ଶୋଭାଯାତ୍ରା କନ୍ୟା ଘରକୁ ଯାଇନାହିଁ, ମଣ୍ଡପରେ ହେଉଛି, କନ୍ୟା ଘର ଲୋକ ଏଠି ଆସିଛନ୍ତି। ସମ୍ପୂର୍ଣ୍ଣ ଲୋକାଚାର ବିଧିରେ ଏ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ଯେମିତି ମୁଁ କହୁଥିଲି, ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର କାର୍ଯ୍ୟକ୍ରମ ସରିଛି, ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ ଦେବ ନିମନ୍ତ୍ରଣ ସରିଛି। ୟା ପରେ ଯେହେତୁ ଆଜି 13 ତାରିଖ ହେଇଗଲା।
15 ତାରିଖ ଶିବ ବିବାହ ରହିଛି, ଶୁଭ ମୁହୂର୍ତ୍ତରେ ଶିବ ବିବାହ ହେବ। ଏ ଦେବଦମ୍ପତିଙ୍କର ବାହାଘର ପାଇଁ ତିନି ଲୋକର ସ୍ୱର୍ଗୀୟ ମର୍ତ୍ତ ପାତାଳ ତିନି ଲୋକଙ୍କର ଯେଉଁ ଅନେଇଥାନ୍ତି ବିବାହକୁ ଦେଖିବା ପାଇଁ, ତ ନିଶ୍ଚିତ ଭାବରେ ଚଳିତ ଥର କଟକଣା ସକାଶେ ବାହାରୁ ତ ଯେଉଁ ଲୋକେ ଆସିପାରିବେ ନାହିଁ ବା ପର୍ଯ୍ୟଟକ ଆସିପାରିବେ ନାହିଁ। ଏଥର କେବଳ ଘରେ ଘରେ ରହି ଲୋକେ ଟିଭି ମାଧ୍ୟମରେ ଦେଖିବେ। ଅନ୍ୟପକ୍ଷରେ ଯେହେତୁ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହେଇପାରିବ ନାହିଁ
ଏବଂ ଗୁଣମଣି, ଆମେ କହିପାରିବା କି ନୀତିକାନ୍ତି କିନ୍ତୁ କେମିତି ଠିକ ଭାବରେ ସମ୍ପନ୍ନ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ କୋଭିଡର କଟକଣା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଦେବଦେବ ମହାଦେବଙ୍କର ଯେହେତୁ ଆପଣ ଯେମିତି କହିଲେ କି ଦେବଦମ୍ପତିଙ୍କର ଏ ବିବାହ, ସେଥିପାଇଁ ସମସ୍ତେ ଲାଗିଛନ୍ତି କେମିତି ନୀତିକାନ୍ତିରେ କୌଣସି ପ୍ରକାର ବି ସାଲିସ କରାଯିବ ନାହିଁ, ନୀତିକାନ୍ତି ଯେମିତି ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ସମ୍ପନ୍ନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।